ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି ତ କେମିତି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ବହୁତ ସମୟ ଏମିତି ହୁଏ, ଆମେ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇ ନେଉ, ଇନଷ୍ଟାଗ୍ରାମ ପାସୱାର୍ଡ଼ ଲେଖିକି ମଧ୍ୟ ରଖୁ, ହେଲେ ପାସୱାର୍ଡ଼ ମିସପ୍ଲେସ୍ ହେଇଯାଏ, ପାସୱାର୍ଡ଼ କେଉଁଠି ଲେଖିଥିଲେ ମନେ ପଡ଼େନି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, 2 ମିନିଟ୍ ଭିତରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣି ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ତ କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଯେଉଁ ଇନଷ୍ଟାଗ୍ରାମ ଆପ୍ ଅଛି, ଓପନ୍ କରିବେ, ପ୍ଲେ ଷ୍ଟୋରରୁ ଥରେ ଅପଡ଼େଟ୍ କରିନେବେ। ତଳେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ, ପ୍ରୋଫାଇଲ୍କୁ ଆସିବେ। ଉପରେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ। ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି change password, two factor authentication, safe login। ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବନି। ଯଦି ଆପଣ ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ପ୍ରୋଫାଇଲ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ଜଣାଅଛି, ଏବେ ଆପଣଙ୍କ ଇନଷ୍ଟାଗ୍ରାମରେ ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି, ଯଦି ଆପଣଙ୍କୁ ସେହି ପାସୱାର୍ଡ଼ ଜଣାଥିବ, ତେବେ ଆପଣ ଏଠୁ ପାସୱାର୍ଡ଼ ଚେଞ୍ଜ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବନି। ଠିକ୍ ଅଛି, ତ କ'ଣ କରିବେ? ଏଠୁ ବ୍ୟାକ୍ କରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ଅଛି, ତାହେଲେ ଗୋଟେ ସେଟିଂ ପ୍ରଥମେ କରିନେବେ ଇନଷ୍ଟାଗ୍ରାମ ଆପ୍ରେ। ତଳେ ଦେଖିବେ ଅପସନ୍ ଅଛି ସେଫ୍ ଲଗ୍ଇନ୍, ସେଫ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେଫ୍ ଲଗ୍ଇନ୍ ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ସେଫ୍ ଲଗ୍ଇନ୍ ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ଥିବ, ତାହେଲେ ପାସୱାର୍ଡ଼ ଆପଣଙ୍କ ମୋବାଇଲରେ ହିଁ ସେଭ୍ ହେଇଯିବ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ନାହିଁ, ତାପରେ ମଧ୍ୟ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ କ'ଣ ରଖିଛନ୍ତି ଜାଣି ନେଇପାରିବେ। କ'ଣ କରିବେ? କ୍ଲୋଜ୍ କରିବେ। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ଯଦି ଆପଣଙ୍କୁ ଏଇ ଅପସନ୍ ଏଠି ମିଳୁନି, ତାହେଲେ ଉପରେ ଦେଖିବେ ସର୍ଚ୍ଚ ବକ୍ସ ଅଛି, ସେଠି ଆପଣ ଗୁଗଲ୍ ଲେଖିକି ସର୍ଚ୍ଚ କରିବେ। ଏଇ ଅପସନ୍ ଆପଣଙ୍କୁ ଡାଇରେକ୍ଟ ମିଳିଯିବ, କାରଣ ସବୁ ଫୋନ୍ରେ ସେଟିଂ ଟିକେ ଡିଫରେଣ୍ଟ ଥାଏ। ଗୁଗଲ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ତଳେ ଦେଖିବେ ଅପସନ୍ ଅଛି auto fill with Google, select କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଦେଖିବେ ଯାହାର ବି ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବାର ଅଛି। ଯେମିତି ଇନଷ୍ଟାଗ୍ରାମର ପାସୱାର୍ଡ଼ କ'ଣ ରଖିଛନ୍ତି, ପାସୱାର୍ଡ଼ କ'ଣ ଅଛି ଜାଣିବା ପାଇଁ ଏଠି ଆପଣ ଦେଖିବେ instagram.com। ତଳେ ଆପଣ ଦେଖୁଛନ୍ତି ଟୁ ଆକାଉଣ୍ଟସ୍, ମାନେ ଆପଣଙ୍କ ଯେତେ ସାରା ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟର ପାସୱାର୍ଡ଼ ଏଠି ଆପଣଙ୍କୁ ମିଳିଯିବ। ତ ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଣ୍ଟର your screen lock, ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ୟୁଜ୍ ପିନ୍ ଉପରେ କ୍ଲିକ୍ କରିକି ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ନିଜ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅନ୍ କରିଛନ୍ତି, ତାହେଲେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କରିନେଇପାରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ID ଅଛି, ତଳେ ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ଚାହିଁବେ, ପାସୱାର୍ଡ଼ କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏଠି ଇନଷ୍ଟାଗ୍ରାମର ପାସୱାର୍ଡ଼ ମିଳୁନି, ତାହେଲେ ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ବତାଇ ଦେଉଛି। କ୍ଲୋଜ୍ କରିବି। ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆଗରୁ ଡାଉନଲୋଡ଼ ହେଇକି ଆସିଥାଏ। ପ୍ଲେ ଷ୍ଟୋରରୁ ଥରେ ଅପଡେଟ୍ କରିନେବେ କ୍ରୋମ୍ ବ୍ରାଉଜର। ଉପରେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି। ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏହି ଅପସନ୍ ସିଲେକ୍ଟ କରିବି। ଯେମିତି ଆପଣ ଏଠି ଦେଖୁଛନ୍ତି, ଇନଷ୍ଟାଗ୍ରାମ ପାସୱାର୍ଡ଼ ଜାଣିବା ପାଇଁ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବି। ମୁଁ ଆପଣଙ୍କୁ ପାସୱାର୍ଡ଼ରେ ସ୍କ୍ରିନ୍ ଲକ୍ ଅନ୍ କରିକି ଦେଖାଉଛି। ଯାହା ବି ଆପଣ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ID ଅଛି। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖି ନେଇପାରିବେ। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଏଠି ଆପଣ କ୍ଲିକ୍ କରିକି ପାସୱାର୍ଡ଼ କପି ମଧ୍ୟ କରିନେଇପାରିବେ। ଇଏ ଥିଲା ନୂଆ ପ୍ରୋସେସ୍। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ମନେ ନାହିଁ, ତାହେଲେ ଆପଣ ଏ ଦୁଇ ଟ୍ରିକ୍ରୁ ନିହାତି ଆପଣ ନିଜ ଇନଷ୍ଟାଗ୍ରାମର ପାସୱାର୍ଡ଼ କ'ଣ ରଖିଛନ୍ତି ଜାଣି ନେଇପାରିବେ। ଯଦି ଆପଣଙ୍କୁ ନିଜ ଇନଷ୍ଟାଗ୍ରାମର ପାସୱାର୍ଡ଼ ମିଳିସାରିଛି, ନିହାତି କମେଣ୍ଟ କରିକି ଜଣାଇବେ ହଁ ବା ନାହିଁ। ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।